ବ୍ୟାଗ ଭର୍ତ୍ତି ପୁଳା ପୁଳା ଟଙ୍କା, ବିପୁଳ ସୁନା ଗହଣା ଜବତ ହୋଇଛି। ପୁରୀ ସାକ୍ଷୀଗୋପାଳ ଅଞ୍ଚଳରେ ଜଣେ ମହିଳାଙ୍କ ଘରୁ ବିପୁଳ ଟଙ୍କା ସହିତ ସୁନା ଅଳଙ୍କାର ଜବତ କରିଛି ପୋଲିସ। ମହିଳା ତିଳୋତ୍ତମା ପ୍ରଧାନଙ୍କୁ ଗିରଫ କରିଛି ଚନ୍ଦନପୁର ପୋଲିସ। ଏବଂ ହନ୍ତୁକ ଗାଁର ଅଭିମନ୍ୟୁ ଜେନାଙ୍କ ଅଭିଯୋଗ ଯେ ଶତାଧିକ ଲୋକଙ୍କୁ ଟଙ୍କା ଲୋନ୍ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ କରିଥିଲେ ତିଳୋତ୍ତମା। ଏହି ଅଭିଯୋଗ ଆଧାରରେ ପୁରୀର ବାଲିଘାଟ ଶ୍ରୀରାମ ନଗରରେ ତିଳୋତ୍ତମାଙ୍କ ଭଡ଼ା ଘରେ ଚଢ଼ାଉ କରି ଗିରଫ କରିଛି ପୋଲିସ। 50 ଲକ୍ଷ ଟଙ୍କାର ଆମାଉଣ୍ଟ ଲେଖାଥିବା 6ଟି ଚେକ୍ ଏବଂ ବ୍ୟାଙ୍କ ଖାତା ମଧ୍ୟ ଜବତ କରିଛି ପୋଲିସ। ତେବେ ଅଭିମନ୍ୟୁଙ୍କ ଅଭିଯୋଗ ଅନୁସାରେ କରୋନା ସମୟରେ ତିଳୋତ୍ତମା ହନ୍ତୁକ ଏବଂ ସାକ୍ଷୀଗୋପାଳ ଅଞ୍ଚଳର ଲୋକଙ୍କୁ ଟଙ୍କା ଏବଂ ଗ୍ରୋସରୀ ସାମଗ୍ରୀ ଦେଇ ଆସ୍ଥାଭାଜନ ହୋଇଥିଲେ। ପରେ 5000 ଟଙ୍କା ଦେଲେ 50,000 ଟଙ୍କାର ଲୋନ୍ ଦେବେ କହି ଲୋକଙ୍କୁ ଠକି ଚାଲିଥିଲେ। ତାଙ୍କଠାରୁ 12 ଲକ୍ଷ ଟଙ୍କା ଲୁଟି ନେଇଥିବା କହିଛନ୍ତି ଅଭିମନ୍ୟୁ। ତେବେ ଚଢ଼ାଉ କରି ମହିଳାଙ୍କ ଘରୁ ବିପୁଳ ଟଙ୍କା ଏବଂ ସୁନା ସହିତ ସୁନା ହାତୀ ସହିତ ବିପୁଳ ସୁନା ଗହଣା ମଧ୍ୟ ଜବତ କରିଥିବା କୁହାଯାଉଛି। ତେବେ ଏନେଇ ସମ୍ପୃକ୍ତ ମହିଳାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହା ପଛରେ ହନୁମାନ ପଇସାର କାରବାର ମଧ୍ୟ ହେଉଥିବା ପୋଲିସ ସୂଚନା ପାଇଛି।
ଅପଡେଟ୍, ଆମେ କେସ୍ରେ ତିଳୋତ୍ତମା ପ୍ରଧାନଙ୍କୁ ଆମେ ଆରେଷ୍ଟ କରିଛୁ। ଆସିକି ତାଙ୍କୁ ଫରୱାର୍ଡ କରିଛୁ ଆମେ କୋର୍ଟକୁ। ତାଙ୍କର ଯୋଉ ବ୍ଲାଙ୍କ ଚେକ୍ ସବୁ ଦେଇଥିଲେ, ଚେକ୍ ଗୁଡା ସବୁ ଆମେ ସବୁ ସିଜ୍ କରିଛୁ ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛୁ ଆଉ ଇନଭେଷ୍ଟିଗେସନ ଚାଲିଛି ବର୍ତ୍ତମାନ। ଆଉ ଅଭିମନ୍ୟୁ ଜେନା ହନ୍ତୁକର, ସେ କହିଲେ ଯେ ଏମିତି ତିଳୋତ୍ତମା ପ୍ରଧାନ ଯିଏ, ସେ ମତେ ମୋଟିଭେଟେଡ କରିକି କହିଲେ 5000 ଟଙ୍କା ଦେଲେ ତମେ 50,000 ଟଙ୍କା ଲୋନ୍ ପାଇବ। ଏମିତି ସେ ଇନଭେଷ୍ଟମେଣ୍ଟ କରିଥିଲେ ପ୍ରାୟ 12 ଲକ୍ଷ ଟଙ୍କା ତାଙ୍କ କହିବା ଅନୁସାରେ। ଆଉ ସେ ଯେତେବେଳେ ପଇସା ମାଗିଲେ, ପଇସା ପଇସା କିଛି ଦେଲେନି। ନ ଦେଇକି ତାଙ୍କୁ ଗୋଟେ ଚେକ୍ ଦେଲେ, ସେ ଚେକ୍ ବାଉନ୍ସ ହେଲା, ତା ଆକାଉଣ୍ଟରେ ସବୁ ଡିଜନର ହେଲା। ତ ତାରି ଉପରେ ସେମାନେ ସେ ଅଭିମନ୍ୟୁ ବାବୁ ଆସିକି ଗୋଟେ କେସ୍ କଲେ। କେସ୍ କଲା ପରେ ଆମେ ଇନଭେଷ୍ଟିଗେସନ କରିକି ଏଇ ପ୍ରକାର ସବୁ ଷ୍ଟେପ୍ ନେଲୁ। ଆଉ ତଥାପି ଆମ ପାଖକୁ ଯେତିକି ଆସିଲେଣି ବର୍ତ୍ତମାନ 10-12 ଜଣ ଆସିଲେଣି, ଜଣାପଡୁଛି ଆହୁରି ବହୁତ କିଛି ସେଥିରୁ ଆସିଲେ। ତଦନ୍ତ କହୁଛି ସେ ଲୋକମାନଙ୍କୁ ମୋଟିଭେଟେଡ କରୁଥିଲା ଯେ ମୋ ପାଖରେ ହନୁମାନ ପଇସା ବିକ୍ରି କରିକି ମୁଁ ଆରବିଆଇରେ ରଖିଛି ପଇସା, ଆଉ ସେ ପଇସା ଆପଣମାନଙ୍କୁ ମୁଁ ଚାହୁଁଛି ଲୋନ୍ ଦେବା ପାଇଁ, ଆଉ ମତେ ପଇସା ଦିଅନ୍ତୁ, ଆପଣ 5000 ଟଙ୍କା ଦେବେ ଯଦି 50,000 ଟଙ୍କା ମୁଁ ଲୋନ୍ ଦେବି। ଏମିତି କହିକି ଲୋକମାନଙ୍କୁ ମୋଟିଭେଟେଡ କରେଇକି ଏବଂ କିଛି ଏଜେଣ୍ଟ ମାନଙ୍କ ଥ୍ରୁରେ ବି କଲେକ୍ସନ କରିଛି।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦନ, ବ୍ୟାଗ ଭର୍ତ୍ତି ପୁଳା ପୁଳା ଟଙ୍କା, ସୁନା ଗହଣା, ସୁନା ହାତୀ ମହିଳାଙ୍କ ଘରୁ ମିଳିଛି। ତ ପୁରା କେମିତି ସେ ଅପରେଟ୍ କରୁଥିଲେ ଏହି ରାକେଟକୁ? କାରଣ ଦେଖନ୍ତୁ, ଲୋନ୍ ନାଁରେ ଲୋକଙ୍କ ଠାରୁ ସେ ଟଙ୍କା ଆଣୁଥିଲେ, ତ ସେ ଏକା ଏଥିରେ ସାମିଲ ଥିଲେ ନା ତାଙ୍କ ସହିତ ଆଉ ବି କେହି ସାମିଲ ଥିଲେ? ପୁରା ଘଟଣା ଆପଣଙ୍କ ଠାରୁ ଚନ୍ଦନ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ତାଙ୍କ ଘରୁ ଏପର୍ଯ୍ୟନ୍ତ ଟଙ୍କା ବ୍ୟାଗ ଜବତ ହବା କିମ୍ବା ସୁନା ହାତୀ, ସୁନା ଗହଣା ଜବତ ହବା ନେଇକି ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ଭାବେ କୁହାଯାଇ ନାହିଁ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଏ ନେଇ ପୁରା ଜୋରଦାର ଚର୍ଚ୍ଚା ଯେ ତାଙ୍କ ଘରୁ ଟଙ୍କା ବ୍ୟାଗ ଭର୍ତ୍ତି ଟଙ୍କା ଜବତ ହେଇଛି ଏବଂ ସୁନା ଗହଣା ବିପୁଳ ପରିମାଣର ଜବତ ହେଇଛି। ପାଖାପାଖି 20 କେଜି ହବ ସୁନା ଜବତ ହେଇଛି, ଯୋଉଥିରେ ଗୋଟେ ସୁନା ହାତୀ ଅଛି। କାରଣ ଏସବୁ ଫଟୋ ଦେଖେଇ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଏ ମହିଳା ଯୋଉ ଫଟୋ ଟଙ୍କା ସହିତ ଉଠେଇଛନ୍ତି, ପୂର୍ବରୁ ଏଇ ଫଟୋକୁ ଦେଖେଇକି ଲୋକଙ୍କୁ ଚୁନା ମାରିଛନ୍ତି। ଅର୍ଥାତ୍ ତାଙ୍କ ଘରେ ଏଇ ବିପୁଳ ପରିମାଣର ଟଙ୍କା ଅଛି, ତାଙ୍କ ଘରେ ସୁନା ହାତୀ ଅଛି, ତାଙ୍କ ଘରେ ସୁନା ଗହଣା ଏତିକି ପରିମାଣର ଅଛି। ଲୋକ ଯେତେବେଳେ ଦେଖିଛନ୍ତି, ବିଶ୍ୱାସ ଭାଜନ ହେବା ପରେ ସେମାନେ ମଧ୍ୟ ତାଙ୍କୁ ଟଙ୍କା ଦେଇଛନ୍ତି ଏବଂ ଲକ୍ଷାଧିକ ଟଙ୍କା ଦେଇଛନ୍ତି। ଆମ ପାଖରେ ଆସି ପହଞ୍ଚିଥିବା ଏକାଧିକ ଯୋଉ ରହିଛି ପିଡିସି ଚେକ୍, ସେ ଯାହାକୁ ଲୋକମାନଙ୍କୁ ସୁଝିବା ପାଇଁ ଦେଇଛନ୍ତି, କାହାକୁ 25 ଲକ୍ଷ ଟଙ୍କା, କାହାକୁ 17 ଲକ୍ଷ ଟଙ୍କା, କାହାକୁ 12 ଲକ୍ଷ ଟଙ୍କା, ଏଇଭଳି ଭାବେ ଯୋଉ ଚେକ୍ ଦେଇଛନ୍ତି, ସମସ୍ତଙ୍କ ଠାରୁ ସେତିକି ଟଙ୍କା ସେ ନେଇଛନ୍ତି ବୋଲି ଚେକ୍ ଦେଇଛନ୍ତି। ତେଣୁ ଇଏ ଗୋଟିଏ ଠକେଇ ମାମଲାରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବର୍ତ୍ତମାନ ଏକାଧିକ ଠକେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲାଣି ଏବଂ ତିଳୋତ୍ତମା ପ୍ରଧାନଙ୍କୁ ତାଙ୍କୁ ଗିରଫ କରିକି ଗତକାଲି କୋର୍ଟ ଫରୱାର୍ଡ କରାଯାଇଛି। କିନ୍ତୁ କଥା ହଉଛି ଯେ ଏ ପର୍ଯ୍ୟନ୍ତ
ତେବେ ଚନ୍ଦନ, ପୋଲିସ ତାଙ୍କ ଘରୁ କଣ କଣ ସବୁ ଜବତ କରିଛି, ସେ ନେଇ କୌଣସି ଅପଡେଟ୍ ସୂଚନା ୟାରି ଭିତରେ ଆସିପାରୁଛି କି?
ଦେଖନ୍ତୁ, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା, ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା, ତାଙ୍କ ଘରୁ ଟଙ୍କା ବ୍ୟାଗ ଭର୍ତ୍ତି ଟଙ୍କା ଜବତ କରିଛି ପୋଲିସ। କିନ୍ତୁ ପୋଲିସ ବର୍ତ୍ତମାନ କୋର୍ଟ ଚାଲାଣ କରିବା ବେଳେ ଗଣମାଧ୍ୟମକୁ କିମ୍ବା ଅନ୍ୟ କୌଣସି ଇଏରେ ଫୋରମରେ।
ସୂଚନା ଦେଇନାହିଁ ଯେ ତାଙ୍କ ଘରୁ ଟଙ୍କା ବ୍ୟାଗ ଜବତ ହେଇଛି କିମ୍ବା ସୁନା ଗହଣା ବ୍ୟାପକ ପରିମାଣରେ ଜବତ ହେଇଛି ବୋଲି, ଯାହାକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ଲୋକଙ୍କ ମନ ଭିତରେ ମଧ୍ୟ ସନ୍ଦେହ ଜାତ ହଉଛି। ଲୋକମାନଙ୍କ ମନ ଭିତରେ ମଧ୍ୟ ଏ ନେଇକି ସନ୍ଦେହ ହେବା ସହିତ ଚର୍ଚ୍ଚା ମଧ୍ୟ ଅଞ୍ଚଳରେ ବଢିଛି ଯେ କାରଣ ତାଙ୍କ ଘରେ ବ୍ୟାଗ ଭର୍ତ୍ତି ଟଙ୍କା ଥିଲା, ପୋଲିସ ତାଙ୍କ ଘରେ ଚଢଉ କରିଥିଲା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ ପୋଲିସ ଜବତ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ତାକୁ କାହିଁକି ଦର୍ଶଉ ନାହିଁ ବୋଲିକି ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଏଭଳି କ୍ଷେତ୍ରରେ ପୋଲିସ ଯେ ପର୍ଯ୍ୟନ୍ତ ସ୍ପଷ୍ଟ କରିବ ନାହିଁ ଯେ ତାଙ୍କ ଘରୁ ଜବତ କଣ ହେଇଛି ଏବଂ ତାଙ୍କୁ କୋଉ ମାମଲାରେ ଯଦିଓ ତାଙ୍କୁ ଠକେଇ ମାମଲାରେ ଗିରଫ କରାଯାଇଛି, ଇଏ ଟଙ୍କା ଭର୍ତ୍ତି ବ୍ୟାଗର ରହସ୍ୟ କଣ, ଯୋଉ ଫଟୋ ସାମ୍ନାକୁ
ଚନ୍ଦନ, ଯେମିତି ଆପଣ କହୁଛନ୍ତି ଯେ ଗୋଟିଏ ପଟେ ଲୋକଙ୍କ ଭିତରେ ଇଏ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ତାଙ୍କ ଘରୁ ଟଙ୍କା ଭର୍ତ୍ତି ବ୍ୟାଗ ଏବଂ ସୁନା ହାତୀ ଏବଂ ସୁନା ଅଳଙ୍କାର ମିଳିଛି, କିନ୍ତୁ ଯେମିତି ଆପଣ କହୁଛନ୍ତି ପୋଲିସ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ଠକେଇ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ତେଣୁ ଚନ୍ଦନ, ପ୍ରକୃତରେ ପୁରା ଘଟଣା ଉପରେ ନଜର ରଖନ୍ତୁ, ସେ କେମିତି ଲୋକଙ୍କୁ ଠକୁଥିଲେ, ପୋଲିସ ତାଙ୍କୁ କେଉଁ ମାମଲାରେ ବର୍ତ୍ତମାନ ଗିରଫ କରିଛି, ନଜର ରଖନ୍ତୁ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।